ରାଜ୍ୟ ସରକାରଙ୍କ କରୋନା ସମ୍ପର୍କିତ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଯାହା କହିଲେ ଯେ ଗୋଟିଏ ଆଶଙ୍କା ବର୍ତ୍ତମାନ କରାଯାଉଛି ଯେ ଓଡ଼ିଶାରେ ଯେଉଁଟାକି କୋଭିଡ଼-19 ବା କରୋନା ଭାଇରସ୍ ଯେଉଁଟା ଷ୍ଟେଜ୍ 2ରେ ଥିଲା, ଯେଉଁଟା ବର୍ତ୍ତମାନ ଷ୍ଟେଜ୍ 3 ଆଡ଼କୁ ଯାଉଛି। କାରଣ ଏହାର ମୁଖ୍ୟ କାରଣ ହେଉଛି ପ୍ରଥମ ଦୁଇ ଜଣ, ଯେଉଁ ଦୁଇ ଜଣ ପ୍ରଥମ ସନ୍ଦିଗ୍ଧ ଯିଏକି ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ସେମାନେ ଦୁଇ ଜଣଙ୍କର ଡାଇରେକ୍ଟ ଫରେନ୍ ଲିଙ୍କ ଥିଲା, ସେମାନେ ବିଦେଶରୁ ଆସିଥିଲେ। ତେଣୁ ଭାଇରସର ସଂକ୍ରମିତ ହେବା ଆଶଙ୍କା ତାଙ୍କ ପାଖରେ ଅଧିକ ଥିଲା। ତେଣୁ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି, ଆଇସୋଲେସନ୍ ରଖାଯାଇଛି, ତାଙ୍କର ଚିକିତ୍ସା କରାଯାଉଛି। କିନ୍ତୁ ତୃତୀୟ ବ୍ୟକ୍ତି ଯିଏକି ଗତକାଲି ଯିଏକି ଚିହ୍ନଟ ହୋଇଛନ୍ତି, ଯାହାଙ୍କ ଦେହରେ କରୋନା ଭାଇରସ ଚିହ୍ନିତ ହୋଇଛି, ସେ ବିଦେଶ ଯାଇନାହାନ୍ତି, ସେ ଦିଲ୍ଲୀ ଏବଂ ହରିୟାଣା ଯାଇଛନ୍ତି। ଦିଲ୍ଲୀ ହରିୟାଣାରୁ ଆସିଛନ୍ତି, ଭୁବନେଶ୍ୱର ଆସିଛନ୍ତି। ତାପରେ ସେ ଯାଇଛନ୍ତି ଓଡ଼ିଶା ବିଧାନସଭାର ଯେଉଁ ଡିସ୍ପେନ୍ସାରୀ ରହିଛି, ସେ ଡିସ୍ପେନ୍ସାରୀକୁ ସେ ଯାଇଛନ୍ତି, କର କ୍ଲିନିକକୁ ଯାଇଛନ୍ତି, ସେଠାରେ ଆଇସିୟୁରେ ଗୋଟେ ଦିନ ରହିଲା ପରେ କ୍ୟାପିଟାଲ ହସ୍ପିଟାଲକୁ ଯାଇଛନ୍ତି। ତେଣୁ ଯେଉଁଟା ଲାଗୁଛି ଯେ ଯେଉଁଟା ସାମାଜିକ ସଂକ୍ରମଣ ଯେଉଁଟା କୁହାଯାଉଛି, ଏଇ ଷ୍ଟେଜ୍କୁ ବର୍ତ୍ତମାନ ଆମେ ଯାଇଛୁ। କାରଣ ସେ ସିଧାସଳଖ ଭାବରେ ଯେହେତୁ ବିଦେଶ ଲିଙ୍କ ନାହିଁ, ତେଣୁ ସେ କାହାଠୁ ନା କାହାଠାରୁ ନିଜେ ସଂକ୍ରମିତ ହୋଇଛନ୍ତି ଏବଂ ତାଙ୍କ ଦ୍ୱାରା ଅନ୍ୟମାନେ ମଧ୍ୟ ବର୍ତ୍ତମାନ ସଂକ୍ରମିତ ହେବାର ଆଶଙ୍କା ରହିଛି। ଯେହେତୁ ସେ ଅନେକ ଗୁଡ଼ିଏ ସ୍ଥାନ ଭିତରେ ଯାଇଛନ୍ତି, ଓ ବିଧାନସଭାର ଡିସ୍ପେନ୍ସାରୀକୁ ଯାଇଛନ୍ତି, କର କ୍ଲିନିକକୁ ଯାଇଛନ୍ତି, ତେଣୁ ଏଇସବୁ ଜାଗାରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ କ୍ୱାରେଣ୍ଟାଇନ୍କୁ ଯିବାକୁ ଅନୁରୋଧ କରୁଛନ୍ତି। ତା ସହିତ ମଧ୍ୟ ଓଡ଼ିଶା ବିଧାନସଭାର ବାଚସ୍ପତି ମଧ୍ୟ ସିଧାସଳଖ ଭାବରେ କହିସାରିଛନ୍ତି ଯେ ଓଡ଼ିଶା ବିଧାନସଭା ପରିସର ବର୍ତ୍ତମାନ ଡିସ୍ଇନଫେକ୍ଟ ହେବାର ଆବଶ୍ୟକତା ରହିଛି। କାରଣ ଡିସ୍ପେନ୍ସରୀରେ ଯିଏ ଡାକ୍ତର ଅଛନ୍ତି, ସେ ମଧ୍ୟ ବିଧାନସଭାର ଅନ୍ୟ ଷ୍ଟାଫ୍ମାନଙ୍କ ସଂସ୍ପର୍ଶରେ ଗତ କିଛି ଦିନ ମଧ୍ୟରେ ଆସିଛନ୍ତି। ତେଣୁ ସେମାନେ ସମସ୍ତେ ବର୍ତ୍ତମାନ କ୍ୱାରେଣ୍ଟାଇନ୍କୁ ଯିବାର ବର୍ତ୍ତମାନ ଆବଶ୍ୟକତା ରହିଲାଣି। ସେପଟେ କର କ୍ଲିନିକକୁ ଗତକାଲିଠାରୁ ରାଜ୍ୟ ସରକାର ସିଲ୍ କରିଦେଇଛନ୍ତି, କର କ୍ଲିନିକକୁ ବନ୍ଦ କରିଛନ୍ତି। କର କ୍ଲିନିକର ସମସ୍ତ ଯେଉଁମାନେ ଷ୍ଟାଫ୍ ଥିଲେ, ନର୍ସ ଥାନ୍ତୁ, କର୍ମଚାରୀ, ଡାକ୍ତର ସମସ୍ତେ ଏବଂ ତାଙ୍କ ପରିବାର ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ଯିବାକୁ କୁହାଯାଇଛି। ତେଣୁ ଏଇଟା ବର୍ତ୍ତମାନ ଯେଉଁ ଷ୍ଟେଜ୍ 3, ଯେଉଁଟାକି ବେଶୀ ଆଶଙ୍କା କରାଯାଉଥିଲା, ଯେଉଁଥିପାଇଁ କି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଲକଡାଉନକୁ ଯାଇଛନ୍ତି, 21 ଦିନର ଲକଡାଉନକୁ ଯାଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏଇଟା ସାମାଜିକ ସଂକ୍ରମଣ ନ ହେଉ, ସାମାଜିକ ସଂକ୍ରମଣଟାର ଚେନ୍ଟାକୁ ବ୍ରେକ୍ କରିବା ପାଇଁକି ଏ ଲକଡାଉନଟାକୁ କରାଯାଇଥିଲା। ଏବଂ ଯେହେତୁ ଏଇ ଯେଉଁ କେସ୍ଟି, ଥାର୍ଡ଼ କେସ୍ଟି ଆସିଛି, ଏଇଟା ହିଁ ହେଉଛି ଗୋଟେ ସାମାଜିକ ସଂକ୍ରମଣର ଗୋଟେ ସ୍ପଷ୍ଟ ସଂକେତ ଦେଉଛି। କାରଣ ସେ ବ୍ୟକ୍ତି ଯେହେତୁ ବିଦେଶକୁ ଯାଇନାହାନ୍ତି, ଦିଲ୍ଲୀ ହରିୟାଣାରୁ ଯାଇକି ଏଠିକି ଆସିଛନ୍ତି, ତେଣୁ ନିଶ୍ଚିତ ଭାବରେ ସେ
ଦେଖିବା 10 ତାରିଖରୁ ସେ ଆସିଲଣି ଦିଲ୍ଲୀରୁ। 10 ତାରିଖରୁ ଯାହା ସୁବ୍ରତ ବାଗଚି ସୂଚନା ଦେଇଛନ୍ତି, 10 ତାରିଖରେ ସେ ଦିଲ୍ଲୀରୁ ଫେରିଛନ୍ତି। 10 ତାରିଖରୁ ଆଜି ଆସିକି 27 ତାରିଖ ହେଲାଣି ଏବଂ ଗତକାଲି ହିଁ ତାଙ୍କର ରିପୋର୍ଟ ଆସିଛି। ତେବେ 10 ତାରିଖରୁ 26 ତାରିଖ ଭିତରେ ସେ ଅନେକ ଜାଗା ଯାଇଛନ୍ତି। ତେବେ ଯେଉଁ ଲକଡାଉନ କରାଯାଇଥିଲା, ତା ପୂର୍ବରୁ ଲକଡାଉନ ଘୋଷଣା ହୋଇନଥିଲା, 10 ତାରିଖ ପରେ ଲକଡାଉନ ଘୋଷଣା ହେଇଛି, କିନ୍ତୁ ତାରି ଭିତରେ ସେ ଅନେକ ଜାଗା ଯାଇଛନ୍ତି। ତେବେ ଆମେ ଏଠି କୁହାଯାଇପାରିବ କି ଯେ ଏଇ ଯେଉଁ ସାମାଜିକ ସଂକ୍ରମଣ କଥା କୁହାଯାଉଥିଲା, ଏବେ ଭୁବନେଶ୍ୱରରେ, ଏବେ ଓଡ଼ିଶାରେ ତାହା ବ୍ୟାପିବାରେ ଲାଗିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, 10 ତାରିଖରେ ସେ ଭୁବନେଶ୍ୱର ପହଞ୍ଚିଛନ୍ତି, 22 ତାରିଖରେ ସାମାଜିକ କର୍ଫ୍ୟୁ ଏବଂ ଲକଡାଉନ ଆରମ୍ଭ ହୋଇଛି ଭୁବନେଶ୍ୱରରେ। ସାମାଜିକ କର୍ଫ୍ୟୁ 22 ତାରିଖରେ ଅଲ୍ ଇଣ୍ଡିଆରେ ହେଇଥିଲା, ଭୁବନେଶ୍ୱରରେ ମଧ୍ୟ ହୋଇଛି ଏବଂ ସେଇ ଦିନଠାରୁ ଲକଡାଉନ ମଧ୍ୟ ରାଜ୍ୟ ସରକାର କରିଥିଲେ। ପ୍ରଥମ ଫେଜ୍ରେ 7 ଦିନ ପାଇଁକି ଲକଡାଉନ କରିଥିଲେ। ତେଣୁ ସେଇ ଯେଉଁ 10 ତାରିଖରୁ 22 ତାରିଖ ଏବଂ ତା ପରବର୍ତ୍ତୀ ଷ୍ଟେଜ୍ରେ ସେ କର କ୍ଲିନିକ୍ ଯାଇଛନ୍ତି, ଡିସ୍ପେନ୍ସାରୀ ଯାଇଛନ୍ତି। ତେଣୁ ୟା ଭିତରେ ସେ ନିଶ୍ଚିତ ଭାବରେ ଅନେକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, ନିଜ ପରିବାର ସଂସ୍ପର୍ଶରେ ଆସିଛନ୍ତି, ଯେଉଁଥିପାଇଁ ତାଙ୍କ ପତ୍ନୀ, ତାଙ୍କ ଝିଅ ଏବଂ ତାଙ୍କ ଡ୍ରାଇଭର ଉଭୟ ତିନି ଜଣ ଯାକଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ତେଣୁ ଏପଟେ ସେ ଯେଉଁ ଅନେକ ବ୍ୟକ୍ତିମାନଙ୍କ ସହିତ ଯେହେତୁ ସଂସ୍ପର୍ଶରେ ଆସିଛନ୍ତି, ସମସ୍ତେ ମଧ୍ୟ ବର୍ତ୍ତମାନ ଇନଫେକ୍ଟେଡ଼ ହେଇଥିବାର ମାନେ ଗୋଟେ ଆଶଙ୍କା କରାଯାଉଛି, ଯେଉଁଟାକି ପରବର୍ତ୍ତୀ ଷ୍ଟେଜ୍ରେ ସେମାନେ ମଧ୍ୟ ପରୋକ୍ଷରେ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମିତ କରିବାର ବର୍ତ୍ତମାନ ଯାହା ଆଶଙ୍କା କରାଯାଉଛି। ଏଇଟା ହିଁ ହେଉଛି ଗୋଟେ ସାମାଜିକ ସଂକ୍ରମଣର, ଏଇଟା ହିଁ ହେଉଛି ଗୋଟେ ଆଶଙ୍କା କରାଯାଉଛି ସେଥିପାଇଁ। ଏବଂ ଆଶଙ୍କା କରାଯାଉଛି ସେଇ ବ୍ୟକ୍ତିମାନେ ଯେଉଁମାନଙ୍କ ସହିତ ମଧ୍ୟ ସଂସ୍ପର୍ଶରେ ଆସିଛନ୍ତି, ସେ ସମସ୍ତେ ବର୍ତ୍ତମାନ ସଂକ୍ରମିତ ହେବାର ଆଶଙ୍କା କରାଯାଉଛି, ଯେଉଁଥିପାଇଁ କି ରାଜ୍ୟ ସରକାର ଏବଂ ପ୍ରଶାସନ, କେନ୍ଦ୍ର ସରକାର ସମସ୍ତେ ବର୍ତ୍ତମାନ କହୁଛନ୍ତି, ଲକଡାଉନକୁ ଗୁରୁତ୍ୱ ଦେଉଛନ୍ତି। ଯେଉଁ ଯେଉଁ ଜାଗାରେ ଯେଉଁମାନେ ଅଛନ୍ତି, ସେମାନେ ନିଜ ନିଜ ଘରେ ଆବଦ୍ଧ ହୋଇ ରୁହନ୍ତୁ। ଯଦି କିଏ କୌଣସି ପ୍ରକାର ବି ଅସୁସ୍ଥତା ଅନୁଭବ କରୁଛି, ତାହେଲେ 104 ନମ୍ବରକୁ ଡାଏଲ୍ କରିକି ଇମିଡ଼ିଏଟଲି ଜଣାନ୍ତୁ, ସେମାନେ ଚିକିତ୍ସାର ବ୍ୟବସ୍ଥା କରିବେ। ଏବଂ ଯଦି ଆବଶ୍ୟକତା ଯେଉଁ ବ୍ୟକ୍ତିଙ୍କର ପଡ଼ୁଛି ଡାକ୍ତରଖାନା ଯିବାକୁ ବା ଆଇସୋଲେସନରେ ଯିବାକୁ, ତାହେଲେ 104 ନମ୍ବର ପ୍ରଶାସନ ଜରିଆରେ ହିଁ ସେମାନେ ଡାକ୍ତରଖାନାକୁ ଯିବେ। କୌଣସି ବ୍ୟକ୍ତି ସେତେ ଆବଶ୍ୟକତା ବା ସେତେ ଜରୁରୀ ହୋଇନଥିଲେ ଡାକ୍ତରଖାନାକୁ ନ ଯିବାକୁ ମଧ୍ୟ ବାରଣ କରାଯାଉଛି। କାରଣ ଯେହେତୁ କ୍ୟାପିଟାଲ ହସ୍ପିଟାଲ ବା ଯଦି ନିଜେ ସଂକ୍ରମିତ ହୋଇଥିବେ, କୌଣସି ପ୍ରାଇଭେଟ୍ ହସ୍ପିଟାଲକୁ ଯଦି ଯାଉଛନ୍ତି, ତାହେଲେ ସେଠି ସଂକ୍ରମଣ ହେବାର ଆବଶ୍ୟକତା ରହିଛି। ଏବଂ କ୍ୟାପିଟାଲ ହସ୍ପିଟାଲରେ ଯେହେତୁ ଦୁଇ ଜଣ ସନ୍ଦିଗ୍ଧ, ବର୍ତ୍ତମାନ ତୃତୀୟ ବ୍ୟକ୍ତି, ତିନି ଜଣ ବର୍ତ୍ତମାନ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତେଣୁ ସେଠାକୁ ମଧ୍ୟ କୌଣସି ବ୍ୟକ୍ତି ସିଧାସଳଖ ଭାବରେ ନ ଯିବା ପାଇଁକି କୁହାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯଦି ସେ ସୁସ୍ଥ ଥାଆନ୍ତି, ତାହେଲେ ସେଠିକି ଗଲେ ମଧ୍ୟ ସଂକ୍ରମଣର ଆଶଙ୍କା ରହିଛି। ତେଣୁ ଯଦି ବି କୌଣସି ଆବଶ୍ୟକତା ପଡ଼ୁଛି କାହାର ଡାକ୍ତରଖାନା ଯିବାର, ତାହେଲେ 104 ପ୍ରଶାସନ ଜରିଆରେ ହିଁ ସେମାନେ ଯିବା ପାଇଁକି ରାଜ୍ୟ ସରକାର ବାରମ୍ବାର ଲୋକଙ୍କୁ ପରାମର୍ଶ ଦେଉଛନ୍ତି।
ଏବଂ ଲୋକମାନେ ମଧ୍ୟ ତାକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି, ଯେହେତୁ ବର୍ତ୍ତମାନ ଏହି ସାମାଜିକ ସଂକ୍ରମଣଟା ଅଧିକ ହେବାର ଆଶଙ୍କା କରାଯାଉଛି। କାରଣ କେବଳ ଏଇ ତୃତୀୟ ବ୍ୟକ୍ତି ନୁହନ୍ତି, ପ୍ରଥମ ଏବଂ ଦ୍ୱିତୀୟ ବ୍ୟକ୍ତି ସେମାନେ ମଧ୍ୟ କିଛି କିଛି ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସିଥିଲେ। ସେମାନଙ୍କ ମଧ୍ୟରୁ ଯଦିଓ 34 35 ଜଣ ବର୍ତ୍ତମାନ ଆଇସୋଲେସନରେ ଅଛନ୍ତି, କିନ୍ତୁ ସେଇମାନେ ମଧ୍ୟ, ସେମାନଙ୍କ ମଧ୍ୟରୁ ଆଉ କିଛି ମଧ୍ୟ ଏବେ ବି ସଂକ୍ରମଣ ମାନେ ଆଇସୋଲେସନ୍ ଏବଂ କ୍ୱାରେଣ୍ଟାଇନ୍ ବାହାରେ ଅଛନ୍ତି। ତେଣୁ ସେ ସଂକ୍ରମଣଟା ବର୍ତ୍ତମାନ ବଢ଼ିବାର ଆଶଙ୍କା ରହିଛି। ଏବଂ ଷ୍ଟେଜ୍ 3 ଏବଂ ଷ୍ଟେଜ୍ 4 ଯେଉଁଟା କୁହାଯାଉଛି, ଯେଉଁଟାକି ସୁବ୍ରତ ବାଗଚି ଆଶଙ୍କା ପ୍ରକାଶ କରିଛନ୍ତି ଯେ ଏଇ ଷ୍ଟେଜ୍ 3 ଏବଂ ଷ୍ଟେଜ୍ 4 ଏଇ ଯେଉଁ ସାମାଜିକ ସଂକ୍ରମଣଟା ଯଦି ଏଇଟାର ଚେନ୍ ବ୍ରେକ୍ ନ କରାଯାଏ, ତାହେଲେ ଆଗକୁ ଗୋଟେ ବିସ୍ଫୋରକ ସ୍ଥିତି ହେବ, ଯେଉଁ ବିସ୍ଫୋରକ ସ୍ଥିତିକୁ ନିୟନ୍ତ୍ରଣ କରିବାଟା କୌଣସି ସରକାର ବା ପ୍ରଶାସନର କଣ୍ଟ୍ରୋଲ ବାହାରେ ହୋଇଯିବ।
ତେବେ ଅଜିତ, ଯଦି ଦେଖିବା, ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଲୋକଙ୍କୁ ସଚେତନ କରି ଆସୁଛେ ଏବଂ ସେ କାର୍ଯ୍ୟ ମଧ୍ୟ ଜାରି ରଖିଛେ। ଆପଣ ମଧ୍ୟ ଗଣମାଧ୍ୟମର ପ୍ରତିନିଧି ହିସାବରେ ସବୁଦିନ ଯିବା ଆସିବା କରୁଛନ୍ତି ଏବଂ ଫିଲ୍ଡକୁ ମଧ୍ୟ ଯିବାକୁ ପଡ଼ୁଛି। ତେବେ ନିଜକୁ କେତେ ସୁସ୍ଥ ଭାବୁଛନ୍ତି ଏବଂ ସୁସ୍ଥ ରହିବା ପାଇଁ, ସଚେତନ ରହିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ଏବଂ କେମିତି ସଚେତନ ରହୁଛନ୍ତି?
ଦେଖନ୍ତୁ, ଗଣମାଧ୍ୟମ ପ୍ରତିନିଧି ଭାବେ ଯେଉଁମାନେ ଏଇ କ୍ୟାରିୟରକୁ ଆପଣେଇଛନ୍ତି, ସେମାନେ ମୂଳରୁ ପ୍ରସ୍ତୁତ ହୋଇ ରହିଥିବା ଦରକାର ଏବଂ ମୂଳରୁ ପ୍ରସ୍ତୁତ ମଧ୍ୟ ହୋଇଛନ୍ତି ଯେ ସେମାନେ ଏଇଭଳି ଭାବରେ ଯେକୌଣସି ବିପର୍ଯ୍ୟୟ ଆସୁ, ବାତ୍ୟା, ବନ୍ୟା, ମରୁଡ଼ି ଏବଂ ଆଜି କରୋନା, ଏଇଭଳି ଯେଉଁଭଳି ଯେତେ ବିପର୍ଯ୍ୟୟ ଆସିଲେ ମଧ୍ୟ ସେମାନେ ଲୋକଙ୍କ ପାଇଁ କାମ କରନ୍ତି। କାରଣ ସେଇମାନଙ୍କୁ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ଏଇଥିପାଇଁ କୁହାଯାଏ ଯେ ସରକାର, ପ୍ରଶାସନ ଏବଂ ଜନତା ସମସ୍ତେ ଗଣମାଧ୍ୟମ ଉପରେ ନିର୍ଭର କରିଥାନ୍ତି ଗୋଟେ ସୂଚନା ପାଇଁକି, ଗୋଟେ ସଠିକ୍ ସୂଚନା ପାଇଁକି, ଲୋକଙ୍କର କ'ଣ ସୁବିଧା ଅସୁବିଧା ହେଉଛି ପ୍ରଶାସନ ପାଖରେ ଏବଂ ସରକାରଙ୍କ ପାଖରେ ପହଞ୍ଚାଇବା, ସରକାରଙ୍କର କ'ଣ ବାର୍ତ୍ତା ଅଛି ତାହାକୁ ଲୋକଙ୍କ ପାଖରେ ପହଞ୍ଚାଇବା। ଯେହେତୁ ବର୍ତ୍ତମାନ ସରକାର ଲକଡାଉନ୍ ସ୍ଥିତିକୁ ଯାଇଛନ୍ତି, ଲୋକମାନେ ମ୍ୟାକ୍ସିମମ୍ ଲୋକ 90ରୁ ଅଧିକା ପରସେଣ୍ଟ ଲୋକ ସେମାନେ ବର୍ତ୍ତମାନ ଲକଡାଉନ୍ ହେଇକରି ଘରେ ଅଛନ୍ତି, ସେମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ। ତେଣୁ ସେମାନେ ପ୍ରତି ମୁହୂର୍ତ୍ତରେ ସରକାର କ'ଣ କରୁଛନ୍ତି, କ'ଣ ବର୍ତ୍ତମାନ କରୋନାର ସ୍ଥିତି, ସେ ଇନଫର୍ମେସନ୍ ପାଇଁ ସେମାନେ ଗଣମାଧ୍ୟମ ଉପରେ ନିର୍ଭରଶୀଳ। ତେଣୁ ଗଣମାଧ୍ୟମ ଏଠି ଦାୟିତ୍ୱ ହିସାବରେ ଏବଂ ନିଜର ସମାଜ ଯାହା ତାଙ୍କଠୁ ଆଶା କରୁଛି ସେ ଦାୟିତ୍ୱ ହିସାବରେ ସେମାନେ ସୂଚନା ଡିସେମିନେଟ୍ କରିବାର ସେମାନଙ୍କର ଦାୟିତ୍ୱ ରହୁଛି, ଆମର ଦାୟିତ୍ୱ ମଧ୍ୟ ସେଇଟା ରହୁଛି। ଏହି ପରିସ୍ଥିତିରେ କିନ୍ତୁ ସାଇମଲ୍ଟେନିୟସଲି ପ୍ରତି ଗଣମାଧ୍ୟମ ପ୍ରତିନିଧି ଏବଂ ଯେଉଁମାନେ କଲିଗ୍ ମାନେ ମଧ୍ୟ ଆମର ରହିଛନ୍ତି, ସମସ୍ତଙ୍କର ମଧ୍ୟ ଏଇଟା ନିଜସ୍ୱ କର୍ତ୍ତବ୍ୟ ରହୁଛି, ସେମାନେ ନିଜକୁ କେତେ ସୁରକ୍ଷିତ ରଖିବେ, କେତେ ସେମାନେ ଯେତେବେଳେ ଫିଲ୍ଡରେ ବୁଲୁଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, ସେତେବେଳେ କେତେ ନିରାପଦ ଦୂରତ୍ୱ ସେମାନେ ଅବଲମ୍ବନ କରିବେ, ଯାହାଦ୍ୱାରା କି ସେମାନେ ନିଜକୁ ସୁରକ୍ଷିତ ରଖିପାରିବେ, ନିଜ ପରିବେଶକୁ ସୁରକ୍ଷିତ ରଖିପାରିବେ, ନିଜ ପରିବାରକୁ ମଧ୍ୟ ସେମାନେ ସୁରକ୍ଷିତ ରଖିପାରିବେ। ସାମାଜିକ ଉତ୍ତରଦାୟିତ୍ୱ ସହିତ ମଧ୍ୟ ନିଜର ଦାୟିତ୍ୱ ରହିଛି, ନିଜ ପରିବାର ପ୍ରତି ମଧ୍ୟ ସେମାନଙ୍କର ଦାୟିତ୍ୱ ରହିଛି। ତେଣୁ ସେମାନେ ଯଦିଓ ଏଇ ମାନେ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ସମ୍ବେଦନଶୀଳ ମୁହୂର୍ତ୍ତରେ ସେମାନେ ଖବର ସଂଗ୍ରହ କରିବାକୁ ବାହାରକୁ ଯାଉଛନ୍ତି, ତଥାପି ଏଇ ନିଜକୁ ସୁରକ୍ଷିତ ରଖିବା ମଧ୍ୟ ସେମାନଙ୍କର ଉତ୍ତରଦାୟିତ୍ୱ ରହୁଛି। ସେମାନେ ନିଜକୁ ସୁରକ୍ଷିତ ରଖିବା
ନିଶ୍ଚିତ ଭାବରେ ନିଜକୁ ସୁରକ୍ଷିତ।